ହାଟ ନାଟକ ଜୀବନ ଏ ଅଢ଼େଇ ଦିନ, ହାଟ ନାଟକ ଜୀବନ ଏ ଅଢ଼େଇ ଦିନ, ହାଟ ନାଟ ସରିଗଲେ ସରିବ ଜୀବନ। ଏ ସଂସାର ହାଟ ନାଟକ ପରି, କେଉଁ ସମୟରେ ବାଟରେ ହାଟ ସରିଯିବ ଆଉ ସଂସାର ରୂପକ ନାଟକଟା ପରିସମାପ୍ତି ଘଟିବ, ତାର କୌଣସି ତୁଳନା ନାହିଁ। ଯେତିକି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ, ପିତାମାତାଙ୍କର ସମ୍ମାନ, ଗୁରୁଜନଙ୍କୁ ଭକ୍ତି କରନ୍ତୁ, ପ୍ରଭୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଦେବେ। ଛୋଟିଆ ପଦଟିଏ, ଆଶା କରିବି ଆପଣଙ୍କ ହୃଦୟକୁ ଛୁଇଁବ। ହାଟ ନାଟକ ଜୀବନ ଏ ଅଢ଼େଇ ଦିନ, ହାଟ ନାଟକ ଜୀବନ ଏ ଅଢ଼େଇ ଦିନ, ହାଟ ନାଟ ସରିଗଲେ ସରିବ ଜୀବନ, ହାଟ ନାଟ ସରିଗଲେ ସରିବ ଜୀବନ। ପିତା ମାତା ଗୁରୁଜନ କରରେ ସମ୍ମାନ, ପିତା ମାତା ଗୁରୁଜନ କରରେ ସମ୍ମାନ, କାଷ୍ଠ ପିତୁଳା ସମାନ ନ ହୁଅରେ ମନ, କାଷ୍ଠ ପିତୁଳା ସମାନ ନ ହୁଅରେ ମନ। ଏକା ବିଷ୍ଣୁ ସର୍ବ କାର୍ଯ୍ୟ କରନ୍ତି ସାଧନ, ଏକା ବିଷ୍ଣୁ ସର୍ବ କାର୍ଯ୍ୟ କରନ୍ତି ସାଧନ, ମିଛ ମାୟା ସଂସାରରେ କିବା ପ୍ରୟୋଜନ, ମିଛ ମାୟା ସଂସାରରେ କିବା ପ୍ରୟୋଜନ। ପିତାମାତାଙ୍କୁ ଭକ୍ତି କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ ଏବଂ ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା। ଆମେ କାହା କି କ'ଣ ସମ୍ବୋଧନ କରୁଛନ୍ତି, ଆମେ ତାଙ୍କୁ କଟାକ୍ଷ କରିପାରିବେନି। ମୁଁ ଅନୁରୋଧ କରିବି ଦୁଃଖାଇ ଟିକେ ଆସିବେ, ମୋ ବନ୍ଧୁ ଜଣେ ମୋ ପାଖକୁ ଆସିଲେ ଟିକେ ନା ମୋ ପାଖକୁ ବଳ ପଳେଇ ଆସେ। ହଁ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ଯେଉଁ ସମ୍ବୋଧନ କରୁଛେ, ସେ ସମ୍ବୋଧନଟାକୁ ଆମର ବାହାର ପାଶ୍ଚାତ୍ୟ ଦେଶର କଥାଟାକୁ ଆମେ ଆମ ଏଠି ଡାକିବା ପାଇଁ ଜଣାଉଛେ, କିନ୍ତୁ ଆପଣ ତାକୁ ଟିକେ ଭିନ୍ନ ଅର୍ଥରେ ଦେଖନ୍ତୁ। ବାପା ମା, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆର ଆକାଶ। ବାପା ମା ହେଉଛନ୍ତି ଭଗବାନ। ଭରେ ଭୂମି, ଘରେ ଗଗନ, ବାରେ ବାୟୁ, ନରେ ନିଆଁ।
ଭଗବାନ ତ ମନା କରିଦେବେନି ଯେ ତାଙ୍କୁ ଯଦି ଶାନ୍ତି ନ କରିକି ଘରୁ ଆସିଛ, ତାହେଲେ ମନ୍ଦିରରେ ଭଗବାନ ବି ସନ୍ତୁଷ୍ଟ ହେବେନି ନା, ଯେତେ ପୂଜା କଲେ।
ଆଜ୍ଞା, କେତେ କେତେ ମାନେ ଆମ ଭିତରେ ଦେଖନ୍ତୁ କେତେ ସଂଯୋଗ, ବାପା ମା ଆଉ ଭଗବାନ। ଆଉ ଦୁଃଖ ବି ଯେଉଁ କଥାଟା କହିଲେ, ଭଗବାନ ବି ସନ୍ତୁଷ୍ଟ ହେବେନି। ଆପଣ ଡାଡ୍ ମମ୍ ଡାକୁଛନ୍ତି, ଠିକ୍ ଅଛି, ପାଶ୍ଚାତ୍ୟ ସଭ୍ୟତାକୁ ନେଇକି ଆମେ ଆଗକୁ କହୁଛେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଡାଡ୍ଟାକୁ ଟିକେ ଉଚ୍ଚାରଣ ଯଦି ଡେଡ୍ ହେଇଗଲା, ଯଦି ଡେଡ୍ ଇଂଲିଶ ଅକ୍ଷର ଡେଡ୍ର ଆପଣ ବୁଝିପାରୁଥିବେ ତା ଅର୍ଥ କ'ଣ। ଆଉ ଯେଉଁଠି ମମ୍ ଡାକୁଛନ୍ତି, ଆପଣ ଜାଣିଥିବେ ମମ୍ ମମି, ମମ୍ଟା ହେଉଛି ମମି, ମମି ମାନେ ବୁଝିପାରୁଥିବେ ଅର୍ଥ କ'ଣ, ମମିର ଅର୍ଥ କ'ଣ ଆଉ ଡେଡ୍ର ଅର୍ଥ କ'ଣ। ତାହେଲେ ଅଜାମିଳର ଗପଟି ଆପଣ ଶୁଣିଥିବେ, ଖାଲି ନାରାୟଣ ତାଙ୍କ ପୁତ୍ର ନାଁ ଦେଇଥିଲା। ସେମିତି ଆଜ୍ଞା ପ୍ରଭୁଙ୍କର ନାମଟାକୁ କେଉଁ ମାତ୍ରାରେ ଆପଣ ଡାକିପାରିବେ। ଆକ୍ଚୁଆଲି ପୁଅମାନଙ୍କ କିମ୍ବା କୌଣସି ନାଁକୁ, କୌଣସି ସମ୍ପର୍କକୁ ଆମେ ଗୋଟେ କିଛି ପରିଚୟ ଦେଇ ଡାକୁଛେ, ବାପା ମା କକା ମାଉସୀ, ଆର ସବୁ ଅର୍ଥ ଅଛି। ସେଇଟା ସେମିତି କେହି ଡାକି ଦେଉନାହାନ୍ତି। ସେଇ ଅର୍ଥରେ ଆପଣଙ୍କର ଏ ଶରୀର ପବିତ୍ର ହୁଏ। କାହିଁକି ସେମାନେ ଏ କଥା କରୁଛନ୍ତି ଜାଣିଛନ୍ତି? ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଯେକୌଣସି ପିଲା ଗୋଟେ ପାଠ ପଢ଼ୁଛି, ଆପଣଙ୍କ ପୁଅ ଆଜି ପାଠ ପଢ଼ିବା ଆରମ୍ଭ କରିବ, ଆପଣ ପ୍ରଥମେ କ'ଣ କରୁଛନ୍ତି କହିଲେ? ସିଲଟ ଆଣୁଛନ୍ତି, ଖଡ଼ି ଆଣୁଛନ୍ତି, ତାକୁ ଗୋଟେ କ'ଣ କରୁଛନ୍ତି କହିଲେ? ଗୋଟେ ଗୋଲ ବୁଲାଉଛନ୍ତି ତାକୁ। ସେଇଟା ଆରମ୍ଭ କଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଯେଉଁ ଗୋଲଟା ବୁଲେଇ ଦେଲେ ତାର ଅର୍ଥ ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଏଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ତୁ ଆରମ୍ଭ ହେବ ଆଉ ଏଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଶେଷ ହେବ। ତେଣୁ ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଆମର ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଅଛି। ଆପଣ ଦେଖନ୍ତୁ, ମୁଁ ଜଣେ ଅଲେଖ ମହିମା ଧର୍ମ ନୀତିରେ ଚାଲିବା ପାଇଁ ପ୍ରୟାସ। ଆମେ ଗୋଟିଏ କଥା ଗୁରୁମାନଙ୍କଠୁ ଶିଖିଛୁ, ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟେ ଛନ୍ତି ରହି, ମହାଶୂନ୍ୟ ମଧ୍ୟେ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ଏଠି ଆପଣ ଦେଖନ୍ତୁ କ'ଣ ଆସିଲା, ଶୂନ୍ୟ। ଆପଣ ଅଲଗା ଅର୍ଥରେ ଯେଉଁଠି ଦେଖନ୍ତୁ, ସେଇ ଶୂନ୍ୟକୁ ନେଇକି ସମସ୍ତେ ଆପଣଙ୍କର ଆମେ ଏଇ ଶୂନ୍ୟଟାକୁ ଲେଖିକି ଆମକୁ ପଣ୍ଡିତ ପଢ଼ାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସେ ମଧ୍ୟ ପ୍ରଥମରୁ କହୁଛନ୍ତି ଏ ଶୂନ୍ୟ ହେଉଛନ୍ତି ଯାହାର ଆକାର ନାହିଁ, ଯିଏ ହେଉଛନ୍ତି ଅଣାକାର। ହଁ, ତେଣୁ ଏଇ ଶୂନ୍ୟ ଭିତରେ ରହିକି ଆମେ କ'ଣ କରୁଛେ ନା ନିଜକୁ ଆକୃତି କରିଦେଉଛେ। କ'ଣ ଆକୃତି କରିଦେଉଛେ ନା ଆମେ ନିଜର ନିଜ ପରିଚୟ ସୃଷ୍ଟି କରୁଛେ। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ଥିଲା ବାପା ମା। ଏଇଟା ଆଜ୍ଞା ବାପା ମାର ମୁଁ ଅର୍ଥ ବୁଝେଇଲି, ବାରେ ବାୟୁ ପାର ପାଣି ମାର ମାଟି ଆର ଅର୍ଥ ଅଛି ବୋଲି ବାପା ମା କହୁଛେ। କିନ୍ତୁ ଆମେ ଡାଡ୍ ମମ୍ ଆଉ କେତେ ଜଣ କେତେ ପ୍ରକାର ଡାକୁଛନ୍ତି, କିଛି କେମିତି ସବୁ ଡାକିଲେଣି ଏବେ। ଆପଣ ଏଇ ଯେଉଁ ଆକାରଟାକୁ ଶୂନଟାକୁ ବିଭିନ୍ନ ଢଙ୍ଗରେ ଲେଖିଛନ୍ତି, କିନ୍ତୁ ଶେଷ ହେବ ଶୂନ୍ୟରେ, ଆରମ୍ଭ ହେଇଛି ଶୂନ୍ୟରେ। ସେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ଏ କାନରେ ଗୋଟେ ପିନ୍ଧିଲେ ଝୁମୁକା, ବେକରେ ହାର ପିନ୍ଧିଲେ, ମଥାରେ ମଥାମଣି ପିନ୍ଧିଲେ, ହାତରେ ବ୍ରେସଲେଟ୍ ପିନ୍ଧିଲେ, ଆକାର ହେଇଗଲା, ବିଭିନ୍ନ ପ୍ରକାର ନାଁ ଡାକିଲେ, ସବୁ ମିଶାଇକି ଗୋଟେ ଟିକେ ଛେଚି ଦିଅନ୍ତୁ, ତା ନାଁଟା କ'ଣ? ସୁନା। ଆଉ ଆକାର ରହିଲା କି? ତାର ପ୍ରକୃତିକି ସେ ପଳାଇ ଆସିଲା। ତେଣୁ ଏଇ ଯେଉଁ ବାପା ମା ଡାକଟା ହେଉଛି ପ୍ରକୃତିର ଡାକ। ତେଣୁ ଏଇ ପ୍ରକୃତିର ଡାକରେ ରହିବାଟା ସ୍ୱାଭାବିକ। ଜୟ ଶ୍ରୀରାମ।